ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଥଣ୍ଡା ଦିନ ଆସିଲାଣି, ଗୋଟେ ଚ୍ୟବନପ୍ରାଶ ବନେଇବା, ଅମଲାର ଚ୍ୟବନପ୍ରାଶ। ଭଲ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ଲିଟଲି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଆପଣ ଏଇଟା ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଫେସବୁକ୍ ପେଜରେ ଦେଖୁଥିବେ, ଫଲୋ କରିବେ। କିନ୍ତୁ ଅଁଳାକୁ ବର୍ତ୍ତମାନ ଆମେ କିଛି ସମୟ ବଏଲ୍ କରିନେବା। ବେଶୀ ବଏଲ୍ କରିବେନି, 10 ମିନିଟ୍ ବଏଲ୍ କରିନେବା। ଅଁଳା ଟିକେ ସଫ୍ଟ ହେଇଗଲା ପରେ ତାପରେ ଗୁଡ଼ା ତାର କଲି ଗୁଡ଼ାକ ଖୋଲିଯିବ। ବର୍ତ୍ତମାନ ତା ସିଡ୍ସକୁ ହଟାଇଦେବା। ତା କଲି ଗୁଡ଼ାକ ଖୋଲିକି ତା ସିଡ୍ସ ହଟେଇଦେବା। ସେଇଟା ବହୁତ ଟାଣ ଲାଗେ, କଂକ୍ରିଟ ଭଳିଆ ଟାଣ। ତା କଲି ଗୁଡ଼ାକ ସବୁ ଖୋଲି ନେବେ। ବର୍ତ୍ତମାନ ଅମଲା ପାଇଁ ମୁଁ ବର୍ତ୍ତମାନ ଗୁଡ଼ ନେଇଛି, ଗୁଡ଼ ୟୁଜ୍ କରିଛି। ଆପଣ ମିଶ୍ରି କିମ୍ବା ଚିନି ମଧ୍ୟ ୟୁଜ୍ କରିବେ। ଗୁଡ଼ଟା ବହୁତ ଦେହ ପାଇଁ ଭଲ। 1 କେଜି ଅଁଳା ପାଇଁ ମୁଁ ଏଠି 1200 ଗ୍ରାମର ଗୁଡ଼ ନେଇଛି। ଆଉ କିଛି ତୁଳସୀ ପତ୍ର ନେଇଛି, ଆଉ ଅଦା ନେଇଛି, ଆଉ ଖଣ୍ଡ ହଳଦୀ, କଞ୍ଚା ହଳଦୀ। ଯଦି କଞ୍ଚା ହଳଦୀ ନଥିବ, ତାହେଲେ ଆପଣ ଗୁଣ୍ଡ ହଳଦୀ ମଧ୍ୟ ନେଇପାରିବେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ଅଁଳାକୁ। ବର୍ତ୍ତମାନ ଯେଉଁ ହଳଦୀ ଅଦା ନେଇଥିଲେ, ତାକୁ ଟିକେ ଗ୍ରେଟ୍ କରିନେବା। ଗ୍ରେଟ୍ କରିନେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କମେଣ୍ଟ କରିକି। ମୁଁ ବର୍ତ୍ତମାନ ଗ୍ରେଟ୍ କରିନେଇଛି ଅଦା ହଳଦୀକୁ। ସେ ଅଁଳା ସହିତ ମିଶେଇକି ସେଗୁଡ଼ିକ ତାକୁ ପେଷ୍ଟ କରିବା, ଆଉ ଟିକେ ସ୍ମୁଥ୍ ପେଷ୍ଟ କରିବା। ଅଁଳା ସିଝେଇଥିବେ, ସେ ଯେଉଁ ପାଣିରେ ସିଝେଇଥିବେ, ସେଇ ପାଣିଟାକୁ ଦେଇକି ତାକୁ ଟିକେ ପେଷ୍ଟ କରିବା। ଦେଖନ୍ତୁ, ମୁଁ ପେଷ୍ଟ କରିନେଇଛି। ଏମିତି ସ୍ମୁଥ୍ ପେଷ୍ଟ ଗୋଟେ ବନେଇବେ। ବର୍ତ୍ତମାନ ଟ୍ରାଇପ୍ଲାଇ କଢ଼େଇ, ଯେଉଁଟା ଆମର ଟିକେ ହେଭି ବଟମ୍ ବାଲା ପ୍ୟାନ୍ ହେଇଥିବ, କଢ଼େଇ ହେଇଥିବ, କିମ୍ବା ଏଇଟା ମୁଁ ପ୍ରେସର କୁକର୍ ମଧ୍ୟ, ମୋର ଏଇଟା ଟ୍ରାଇପ୍ଲାଇ ପ୍ରେସର କୁକର୍, ମୁଁ ଏଥିରେ କରିଛି। ଯଦି ନହେଲେ ହେଭି ବଟମ୍ ବାଲା କଢ଼େଇରେ ମଧ୍ୟ ଆପଣ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିଥିବା ଅଁଳାର ପେଷ୍ଟକୁ ଦେବେ ଆଉ ଗୁଡ଼, ସବୁଗୁଡ଼ିକ ଗୁଡ଼ ମଧ୍ୟ ଏଥିରେ ଆଡ଼୍ କରିବେ। ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ, ସେମାନେ ସୁଗାର ଫ୍ରିରେ ବି ମଧ୍ୟ ବନେଇ ପାରିବେ। ଗୁଡ଼ ପକେଇକି ଭଲ ଭାବେ ଏମିତି ଗୋଳେଇବେ। ତ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଏମିତି ଗୋଳଉଥିବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଯେହେତୁ ଖଟା ଆଉ କଷା ଅଁଳାଟା, ଟିକେ ଲୁଣ ବି ଦରକାର ପଡ଼େ ଟିକେ ଅଧିକ। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଆମର ମେଲ୍ଟ ହେଇଯାଇଛି। ଗୁଡ଼ ବହୁତ ପାଣି ଛାଡ଼େ, ୱାଟର ରିଲିଜ କରେ ବହୁତ। ତେଣୁକରି ତ ବହୁତ ସମୟ ତାକୁ ଗୋଳେଇକି ଏମିତି କଣ୍ଟିନ୍ୟୁସଲି ତାକୁ ଏମିତି ଗୋଳଉଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବହୁତ ସାବଧାନତାର ସହିତ କରିବାକୁ ପଡ଼େ। ଦେଖନ୍ତୁ, କିନ୍ତୁ ଭୟଙ୍କର ଭାବେ ଛିଟକିଛି ସବୁଆଡ଼ୁ। ନହେଲେ ହାତ ଫୁଟକା ହେବାର ଚାନ୍ସ ବହୁତ ଅଛି। ହାତରେ କପଡ଼ା ବାନ୍ଧିକି, ନହେଲେ ଆପଣ ଯେଉଁ ବେକିଂ ପ୍ୟାଡ୍ ଲଗେଇକି ଆପଣ ଗୋଳେଇବେ। ଏଥିରେ ମୁଁ ଗୋଟେ ଲେମ୍ବୁ ଚୁପୁଡ଼ିଛି। ତାର କଷା, ଖଟା, ମିଠା ସବୁ ବାଲାନ୍ସ ହବ। ଲେମ୍ବୁଟା ବି ଭିଟାମିନ୍ ସିରେ ସି ରିଚ୍, ସେଥିପାଇଁ ଲେମ୍ବୁ ଗୋଟେ ଦେବେ। ଲେମ୍ବୁ ଗୋଟେ ଦେଲେ ବି ବହୁତ ଫ୍ରେଶନେସ୍ ବାସ୍ନା ହୁଏ ଆଉ ଟେଷ୍ଟ ବି ଭଲ ଆସେ। ଆଉ 2 ଚାମଚ ଘିଅ ମଧ୍ୟ ଦେଇଛି ଏଠି। ଦେଖନ୍ତୁ, ଆପଣ ମାର୍କେଟରୁ ତ ଚ୍ୟବନପ୍ରାଶ ମିଳୁଛି, ମାର୍କେଟ ଅପେକ୍ଷା ବହୁତ ଶସ୍ତାରେ ଆପଣ ଘରେ ବହୁତ ଭଲ ଟେଷ୍ଟି ଚ୍ୟବନପ୍ରାଶ ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, ଗୋଟେ ଥର ଏଇ ପ୍ରୋସେସରେ ବନେଇକି ବନାନ୍ତୁ, ଦେଖିବେ କେମିତି ହେଉଛି। ଟ୍ରାଏ କରନ୍ତୁ ଗୋଟେ ଥର, 100% ପରଫେକ୍ଟ ବନିବ ମାର୍କେଟ ଅପେକ୍ଷା।
ତା ପାଇଁ ବର୍ତ୍ତମାନ ସେଥିରେ କିଛି ମସଲା ଆଡ଼୍ କରିବା। କି ଚାରୋଟି ତେଜପତ୍ର ନେଇଛି, କିଛି ଡାଲଚିନି ଟୁକୁଡ଼ା ନେଇଛି, ଛୋଟ ଇଲାଇଚି ଆଉ ଗୋଟେ ଷ୍ଟାର ଆନିସ୍, ଲବଙ୍ଗ, ବଡ଼ ଇଲାଇଚି ଆଉ ଗୋଟେ ଜାଇଫଳ ନେଇଛି ଆଉ କିଛି ଗୋଲମରିଚ ନେଇଛି। ଆ ଦେହରେ ଆହୁରି ବହୁତ କିଛି ମସଲା ପଡ଼େ, ଯେମିତିକି ମୁଲେଠି, ଗିଲୋୟ ଫିଲୋୟ ବହୁତ କିଛି ପଡ଼େ। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେତିକି ପକେଇଛି। ଆପଣ ଯଦି ପାଇବେ, କଲେକ୍ଟ କରିପାରିବେ, ତାହେଲେ ଆପଣ ସେଥିରେ ଆଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ସେଥିରେ ସେ ପାଉଡ଼ରକୁ, ମସଲା ପାଉଡ଼ରକୁ ପକାଇବା। ଯେହେତୁ ଥଣ୍ଡା ଟାଇମ୍ରେ ଆମେ ଏଇଟା ଖାଇବା, ଥଣ୍ଡା କାଟିବା ପାଇଁ ସବୁ ମସଲା ଗୁଡ଼ିକ ଥଣ୍ଡା କାଟିବା ପାଇଁ ବହୁତ ହେଲ୍ପ କରେ। ସେ ମସଲାକୁ ଆଡ଼୍ କରି ତାକୁ କିଛି ସମୟ ଘୋଡ଼େଇ ଦେବେ, ତାର ଫ୍ଲେଭରଟା ତା ଭିତରେ ରହିବ। ଦେଖନ୍ତୁ, ଏମିତି ଡ୍ରାଏ ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ଡ୍ରାଏ ହେଇଯିବ। ଯଦି କିଛି ମହୁ ମଧ୍ୟ ଦେଇଦେବେ। ମହୁଟା ଆମର ଇମ୍ୟୁନିଟି ବୁଷ୍ଟର, ଆମକୁ ବହୁତ ଭଲ ହେଲ୍ପ କରେ ହେଲ୍ଥ ଇମ୍ପ୍ରୁଭ କରିବାରେ। ମହୁଟା ପଛରେ ଆଡ଼୍ କରିବେ, ଯେତେବେଳେ ବଏଲ୍ କରୁଥିବେ ଆଡ଼୍ କରିବେନି। ପଛରେ ଆଡ଼୍ କରି ତାକୁ ଏମିତି ଗୋଳେଇବେ, ଭଲ ଭାବରେ ସବୁ ଗୁଡ଼ିକ ମିଶେଇଦେବେ। ଆମର ରେଡ଼ି ହେଇଯାଇଛି ଚ୍ୟବନପ୍ରାଶ। ଆପଣ କରନ୍ତୁ ଏହାକୁ ଘରେ କରିକି ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେମିତି ହେଲା, ଆଉ କୋଉଠି କୋଉଠି ଦେଖୁଛନ୍ତି ମୋତେ କମେଣ୍ଟ କରିବେ। ଆକୁ ଆପଣ ମାସେ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ, କିଛି ବି ଖରାପ ହେବନି ଆପଣଙ୍କର। ମାର୍କେଟର ରେଡ଼ିମେଡ଼ ଚ୍ୟବନପ୍ରାଶ ଅପେକ୍ଷା ବହୁତ ଶସ୍ତା ମଧ୍ୟ ଆପଣଙ୍କୁ ପଡ଼ିବ। ଯାହା ଟିକେ ଟାଇମ୍ ଟେକିଂ, ନହେଲେ ଆପଣମାନେ କରନ୍ତୁ। ରହିଲି, ବାଏ ବାଏ।